ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବଟ ସାରେ ଘରେ ଅଛନ୍ତି? ବଟ ସାରେ?
କିଏ?
ସାରେ, ମୁଁ ପରା ଘାଉଲୁ।
ଓ, ଘାଉଲୁ?
ହଁ।
ହଉ, ଆ ଭିତରକୁ ଆ।
ଗୁରୁଜୀ, ପ୍ରଣାମ।
କିରେ ଘାଉଲୁ, ତୁ କଣ ସକାଳୁ ସକାଳୁ ଆସିକି ଆମ ଘରେ ପହଞ୍ଚିଲୁଣି?
ଗୁରୁଜୀ, ଆଜି ପରା ଗୁରୁ ଦିବସ, ମୁଁ ଆପଣଙ୍କୁ ପୂଜା କରିବାକୁ ଆସିଛି।
ଓ, ଆଜି ଗୁରୁ ଦିବସ?
ହଁ ସାରେ।
ଆରେ ବା, ଘାଉଲୁ ଆମର କେତେ କଥା ମନେ ରଖିଛି। ଆଉ ଘାଉଲୁ ଛାତ୍ର ହେଇକି ମନେ ରଖିଛି ଆଜି ଗୁରୁ ଦିବସ, ହେଲେ ମୁଁ ଗୁରୁ ହେଇକି ମୋର ମନେ ନାହିଁ ଆଜି ଗୁରୁ ଦିବସ।
ସାର୍, ଆପଣଙ୍କର ମନେ ନାହିଁ ଆଜି ଗୁରୁ ଦିବସ ବୋଲି?
କେମିତି ମନେ ରହିବ କହୁନୁ? ଆମେ ତ ଗୁରୁ ହେଇକି ସବୁବେଳେ ଯାଇକି ସେ ଗାନ୍ଧୀ ମାର୍ଗରେ ଅନଶନ ଧର୍ମଘଟରେ ବ୍ୟସ୍ତ ରହିଲୁ, ଆଉ ଗୁରୁ ଦିବସ କଥା କେମିତି ମନେ ରହିବ?
ଆପଣଙ୍କର ସିନା ମନେ ନାହିଁ, ହେଲେ ମୋର ଠିକ ମନେ ଅଛି ଆଜି ହଉଛି ଗୁରୁ ଦିବସ। ଆପଣଙ୍କୁ ଯଦି ମୁଁ ଆଜି ଘରେ ନ ପାଇଥାନ୍ତି, ତାହେଲେ ମୁଁ ଅଟୋ ଭଡ଼ା କରିକି ଗାଁରୁ ସିଧା ଗାନ୍ଧୀ ମାର୍ଗ ପଳେଇଥାନ୍ତି।
କଣ, ଗାଁରୁ ଗାନ୍ଧୀ ମାର୍ଗ ପଳେଇଥାନ୍ତୁ?
ହଁ ସାର୍।
କିରେ, ଆମେ ଗୁରୁମାନେ ସିନା ସେଠି ଅନଶନ ହଟଗୋଳ କରିବାକୁ ଯାଇଥିଲୁ, ତୁ ସେଠି କାହିଁ ପଳେଇଥାନ୍ତୁ?
ଆପଣଙ୍କୁ ପୂଜା କରିବାକୁ।
କଣ, ତୁ ଯାଇକି ଆମକୁ ଗାନ୍ଧୀ ମାର୍ଗରେ ପୂଜା କରିଥାନ୍ତୁ?
ମୁଁ ଭାବିଲି ଆପଣ ତ ସ୍କୁଲରେ ନଥିବେ, ଗାନ୍ଧୀ ମାର୍ଗରେ ଥିବେ, ସେଇ ଗାନ୍ଧୀ ମାର୍ଗରେ ମୁଁ ଗୁରୁ ଦିବସଟା ପାଳନ କରିଦେବି।
ଯା ହଉ, ବୁଝିଲୁ ଘାଉଲୁ, ତୋର ଗୁରୁ ଭକ୍ତି ଦେଖିକି ମୋ ଛାତି ପୁରା କୁଣ୍ଡେ ମୁଟ ହେଇଯାଉଛି।
ସାର୍, ମୋ ଗୁରୁ ଭକ୍ତି ଦେଖିକି ଆପଣଙ୍କର ସିନା ଛାତି କୁଣ୍ଡମୁଟ ହେଇଯାଉଛି, ହେଲେ ଆପଣଙ୍କୁ ଦେଖିକି ମୋ ଛାତି ଆହୁରି କୁଣ୍ଡମୁଟ ହେଇଯାଉଛି।
କିରେ, ମତେ ଦେଖିକି ତୋ ଛାତି କାହିଁ କୁଣ୍ଡ ମୁଟ ହେଇଯାଉଛି?
ସାର୍, ଆପଣମାନେ ଯୋଉ ଭଳିଆ ଜିଦ୍ ଧରିକି ଗାନ୍ଧୀ ମାର୍ଗରେ ବସିଲେ ଆଉ ଦାବି ପୂରଣ ନହେଲେ ଘରକୁ ଫେରିବେନି ବୋଲି କହିଲେ, ମୁଁ ତ ଭାବିଲି ସାର୍ ବୋଧେ ଆଉ ଫେରିବେନି ନା କଣ। ଦେଖିଲା ବେଳକୁ ଆପଣ ଆଇଲେ, ସେଇଥିପାଇଁ ମୋ ଛାତି କୁଣ୍ଡ ମୋଟ ହେଇଗଲା।
କିରେ, ଆମେ କଣ ଆସିଥାନ୍ତୁ? ସରକାର ଆମ କଥା ଶୁଣିଲେ, ତାପରେ ଯାଇକି ଆମେ ଆଇଲୁ।
ହଉ ସାର୍, ଆପଣ ଏଥର ଟିକେ ସାଇଜ ହେଇକି ବସିଲେ ମୁଁ ଆପଣଙ୍କୁ ଟିକେ ପୂଜାପୂଜି କରିଦିଏ।
କିରେ, ରହ ରହ, ମୁଁ ଗାଧୁଆ ପାଧୁଆ କରିନି, କହିଲା ସାଇଜ ହେଇକି ବସିଲେ ମୁଁ ପୂଜା କରିଦିଏ।
ସାର୍, ଆପଣ କଣ ଆଉ ଗାଧେଇବେ? ପୁରା ବର୍ଷା ଋତୁଟା ପରା ଆପଣ ଗାନ୍ଧୀ ମାର୍ଗରେ ବର୍ଷା ମାଡ଼ ଖାଇ ଖାଇ ଗାଧେଇଲେ, ପୁଣି କଣ ଗାଧେଇବେ?
ରେ, ଖାଲି କଣ ବର୍ଷା ମାଡ଼ ଖାଇଛୁ? କହନା କହନା, ସେ ଗାନ୍ଧୀ ମାର୍ଗରେ ଆମେ ଯେତେ ହୀନସ୍ତା ହେଇଛୁ, ଉପାସ ରହି ରାତି ଅନିଦ୍ରା ହେଇ ସେଇ ବିଧାନସଭାକୁ ଅନେଇ ଅନେଇକି ଆମ ଦେହ ହାତ ସବୁ ଘାରି ହେଇଯାଇଛି।
ଏବେ ଆଉ କିଛି ହବନି ସାର୍। ଆପଣ ବହୁତ ଦିନ ହେଲା ସେ ବ୍ଲକ ଗ୍ରାଣ୍ଟ ବୋଝଟା ବହୁଥିଲେ, ଏବେ ତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଇଗଲା, ଏବେ ଆପଣଙ୍କୁ ହାଲୁକା ଲାଗିବ।
ହାଲୁକା ଲାଗିବ ଯେ, ହେଲେ ପୁରା ହାଲୁକା ଲାଗିବନି।
କାହିଁ ସାର୍, ଆପଣଙ୍କୁ କଣ ଦରମା ଅଧିକା ମିଳିବନି?
ହଁ, ଦରମା ଅଧିକା ମିଳିବ, ହେଲେ ସରକାର ପୁରା ଆହୁରି ଗୋଟେ କେଁ ରଖିଦେଇଛନ୍ତି।
ସେ ଯାହା ହଉଛି ହଉ, ମୁଁ କିନ୍ତୁ ଏଥର ସାର୍ ଭାରି ଖୁସି। ଏଥର ଆମ ସାର୍ ମାନେ ଆଉ ସ୍କୁଲ ତାଲା ପକେଇକି ଗାନ୍ଧୀ ମାର୍ଗ ଯିବେନି କି ହେଠି ଲାଠି ମାଡ଼ ଖାଇବେନି କି ପାଣି ମାଡ଼ ଖାଇବେନି କି ବୁଲେଟ ମାଡ଼ ଖାଇବେନି।
କିରେ, ଗାନ୍ଧୀ ମାର୍ଗ ଯିବୁନି ବୋଲି ତତେ କିଏ କହିଲା? କଥାରେ ଅଛି ପରା, ଶିକ୍ଷକ କୂଳେ ଜନ୍ମ ଦେଲୁ ମତେ, ଷ୍ଟ୍ରାଇକ ଛାଡ଼ିବି କେମନ୍ତେ।
ପୁଣି କାହିଁକି ଆପଣ ଗାନ୍ଧୀ ମାର୍ଗକୁ ଯିବେ?
ରେ, ସରକାର ସିନା ବ୍ଲକ ଗ୍ରାଣ୍ଟଟା ଉଚ୍ଛେଦ କରିଦେଲେ, ହେଲେ ଆମ ଚାକିରି ସର୍ତ୍ତାବଳୀଟା ବା ଲାଗୁ କଲେନି।
ତାମାନେ ପୁଣି ଆପଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବେ?
ନା, କାର୍ଯ୍ୟବନ୍ଦ ଆନ୍ଦୋଳନ ବର୍ତ୍ତମାନ କିଛି ଦିନ ପାଇଁ ସ୍ଥଗିତ ରହିବ। କାହିଁ କହିଲୁ? ସରକାର ପରା ତା ଉପରେ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ସରକାର ଯଦି ପ୍ରତିଶ୍ରୁତି ନ ରଖନ୍ତି?
ତେବେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇକି ସେଇ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିବୁ।
ଆଉ ସାର୍, ଆମ ଭବିଷ୍ୟତ?
ହଁ, ତମ ଭବିଷ୍ୟତ ବି ଆମେ ଗଢିବୁ।
ହଁ ସାର୍, ଆମେ ଗୋଟେ ଗୋଟେ ମାଟି କୁମ୍ଭ ହେଲେ ଆପଣ ଆମର କୁମାର। ଆପଣଙ୍କ ହାତ ପରଶରେ ଆମ ଭବିଷ୍ୟତ ହବ ସୁନ୍ଦର। ସରକାର ଆଉ ଆପଣଙ୍କ ସଙ୍ଗେ ନ କରୁ ନନ୍ଦର ପନ୍ଦର। ଶିକ୍ଷାଦାନ ମାନ ବଢି ବଢି ଯାଉ, ଏତିକି ବିନତି ଆମର।
ହଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ହଁ ସାର୍, ଦେଖ ଖବର ରଖ ନଜର।